ହ୍ୟାଲୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳ 7ଟା ବାଜିଗଲାଣି। ଦେଖନ୍ତୁ ଆମର ଏଠି ସବୁ କ'ଣ ସବୁ ରୋଷେଇ ସବୁ ବସି ସାରିଲାଣି। ଆଉ ସମସ୍ତେ 8ଟା 8:30 ସୁଦ୍ଧା ସମସ୍ତେ ଖାଇକି ଯିବେ। ତ ଭାଇ ମାନେ 6ଟା ମୁଁ ଉଠିକି ଆସିକି ରୋଷେଇ କରିସାରିଲାଣି ଗାଧୁଆ ପାଧୁଆ ସାରିକି। ଦେଖନ୍ତୁ ଭାଇ ଏପଟେ ଗାଧୁଆ ପାଧୁଆ ସାରିକି ଆସିକି ରୋଷେଇ କାମ ଲାଗିଗଲେଣି। ଏପଟେ ଭାଇ ଚାଉଳ ଦେଇ ସାରିଲେଣି ପାଣିରେ, ଭାତ ଏବେ ହେବ, ଡାଲମା ଏପଟେ ବସି ସାରିଛି। ସେପଟେ ଭାତ ବସିଛି। ଗରମ ପାଣିରେ ଦିଆ ସାରିଲାଣି, ଚାଉଳ ଦିଆ ସାରିଲାଣି ଭାତ ପାଇଁକି। ଆଉ ଏପଟେ ଡାଲମା, ବୁଟ ଡାଲି, ପରିବା ସବୁ ରକମ ପଡ଼ିକି 50 ଜଣ ଖାଇବେ। ଆଉ କ'ଣ ଗୋଟେ ତରକାରୀ କ'ଣ କମ୍ ହେବ କି? ସେ ପାଇଁକି ସବୁ ପ୍ରକାର ପନିପରିବା ପଡ଼ିକି ସବୁ ଏବେ ଡାଲମା ପ୍ରସ୍ତୁତ କରିବେ ଭାଇ। ଆଉ ବଡ଼ ରୋଷେଇଆ, ଆଉ ଏପଟେ ଛିଡ଼ା ହେଇଛନ୍ତି ତାଙ୍କ ହେଲ୍ପର ଛୋଟ ରୋଷେଇଆ ରିଣ୍ଟୁ ବାବୁ। କ'ଣ କୁହନ୍ତୁ? ଦେଖନ୍ତୁ ଡାଲମା କେମିତି ଭାଇ ପ୍ରସ୍ତୁତ କରୁଛନ୍ତି। ସେ ଯାହାର ଯାହା ଜନ୍ମଦିନ ବି, ଯାହାର କ'ଣ କିଛି ବି ହୁଏ ମେଳା, ଏଗୁଡ଼ା ସବୁ ରୋଷେଇ ବି ଯାଇ କରନ୍ତି, ଭଲ ବି ରୋଷେଇ କରନ୍ତି ଭାଇ। ଡାଲମା ଫୁଟି ଆସିଲାଣି, ତାପରେ ଭାଇ ତାଙ୍କର ଛୁଙ୍କ ଦେବେ। ଆଉ ଏପଟେ ସବୁ ଛିଡ଼ା ହେଇଛନ୍ତି। ପୂଜାରେ ଲାଗିଗଲେ କାମରେ। ଆମର ସକାଳେ ଆଉ ଦ୍ୱିପହର ଟାଇମ୍ ଦୁଇଥର ଆମର ରୋଷେଇ ହେଉଛି। ଆଉ ରାତିରେ ତ ଖିଆ ହେବନି, ସେ ପାଇଁକି ସନ୍ଧ୍ୟା ପୂର୍ବରୁ ରୋଷେଇ ମାନେ ଖିଆ ହେଇଯିବ। ଦେଖନ୍ତୁ ଛୋଟ ପୂଜାରେ କେମିତି ଭାତ ଘାଣ୍ଟୁଛନ୍ତି। ଦେଖନ୍ତୁ ଏପଟେ ସବୁ ସୁଧି ପାଇଁକି ସବୁ ସଉଦାପତ୍ର ସବୁ ଗାଡ଼ିରେ ଟେମ୍ପୁରେ ଆସିସାରିଛି। ସବୁ ବହୁଛନ୍ତି ସମସ୍ତେ ଘରକୁ। ହେଇଗଲା ଭୁଜା ପୁରା। ଆଉ ସବୁ ସଉଦାପତ୍ର ସବୁ ଆସିଛି ସୁଧି ପାଇଁକି। ଆଉ ସୁଧି ଜମା ଆଉ 3-4 ଦିନ ରହିଲା। ଅଙ୍କିତ ବାହୁବଲି।
ବାହୁବଳୀ ବାହୁବଳୀ।
ଇଏ ହେଉଛି ବାହୁବଳୀ।
ଏଇ ମୋ ଆଖିରୁ ନା ବେ ଆଖିରୁ। ବାହୁ ତାକୁ।
ଇଏ ହେଉଛନ୍ତି ଆମର ଭଲାଲ ଦେବ, ଭଲାଲ ଦେବ ଦେଢ଼ଶୁର।
ରିୟା, ତୁ କିଛି ବହ। ପେଲି ହଉଛି। ତାପଟେ ସବୁ ସଉଦାପତ୍ର ବୋହିବା ସରିଗଲା। ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି। କ'ଣ ସବୁ ମାଟି ଜିନିଷ ଆସିଯାଇଛି ସବୁ ବଡ଼ବାପାଙ୍କ ଶୁଦ୍ଧି ପାଇଁକି।
1150।
ଦେଖନ୍ତୁ, ଏଇସବୁ ଜିନିଷ ତାଙ୍କର ସବୁ ଶୁଦ୍ଧିରେ ଲାଗିବ।
ତମେ ଯାହା ତମେ ମାଗିବ କହିବ।
ଭାଙ୍ଗି ଯାଇଛି ଯେ ସେଇ ହାଣ୍ଡିଟା।
ସେଟା ଭଙ୍ଗା ଯିବ ସବୁ।
ହଉ, ସେଟା ହଁ ଦରକାର। ହଉ, 1000 ଟଙ୍କା ହବ ନା?
1000 1150 ହେଉଛି, ମୁଁ ଆଉ ଏତିକି ପିନ୍ଧିବି 50 କାଟିଦିଏ।
ଦେଖନ୍ତୁ, ଏଇସବୁ ଜିନିଷ ଆସିଛି, ମାଟି ଜିନିଷ, ବଡ଼ବାପାଙ୍କ କର୍ମରେ ଲାଗିବ ସବୁ ଏସବୁ ଜିନିଷ। ଏପଟେ ସବୁ ଯେଉଁ ଖିଆପିଆ ହେବ ସେ ପାଇଁକି ଏପଟେ ଟେଣ୍ଟ ବାଲା ବି ଟେଣ୍ଟ ଏବେ ବନ୍ଧାବନ୍ଧି କରିବେ ସବୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ ଖାଇବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସବୁ ପଟିଆରେ ସବୁ ପକେଇ ସାରିଲେଣି ସବୁ। ଏବେ ଏପଟେ ଖିଆପିଆ ହେବ ଆମ ପିଣ୍ଡାରେ। ଆମର ଏପଟେ ସମସ୍ତେ ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଘରର ସମସ୍ତ ମେମ୍ବର ଏଇଠି ବସି ଏକାଠି ଖାଉଛନ୍ତି। ତ ମୁଁ ବି ଯାଉଛି ଏବେ ଖାଇବା ପାଇଁକି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।